ଶ୍ରୀ ଗଣେଶ କରାଯାଇଥିଲା। ସେଥିରେ 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାମ ଆରମ୍ଭ ହେବାର ଶୁଭାରମ୍ଭ କରାଯାଇଥିଲା ଏବଂ ତା ଭିତରେ ଗୋଟିଏ ପ୍ରୋଜେକ୍ଟ ମଧ୍ୟ ତାର ଶୁଭ ଉଦ୍ଘାଟନ କରାଯାଇଥିଲା ଏବଂ ସେଇ ପ୍ରୋଜେକ୍ଟ ମାନଙ୍କରେ 30,500 ଆମର ଲୋକମାନେ ଚାକିରି ପାଇବେ, ସେ ପ୍ରକାରର ସୁନିଶ୍ଚିତ କରି ଆମେ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଠିକ୍ ସେହିଭଳି ଭାବରେ ଗତ 7 ତାରିଖରେ ଏବଂ 8 ତାରିଖରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦିଲ୍ଲୀରେ ପୁନର୍ବାର ଯାଇ ସେଠି କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରଣାଳୟ ବିଭାଗର ମାନ୍ୟବର କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆମେ ତିନୋଟି ଏବଂ ଅନ୍ୟ ବିଭାଗର ମିଶେଇକିରି ସମୁଦାୟ 14ଟି ବିଭାଗର ମଧ୍ୟ ଏମ୍ଓୟୁ ସାଇନ୍ କଲୁ। ଯେଉଁ ଆଇଓସିଏଲ୍ ବିଭାଗ, ଆଇଓସିଏଲ୍ ତରଫରୁ ଆମେ ଯେଉଁ ଏମ୍ଓୟୁ ସାଇନ୍ କଲୁ, ସେଥିରେ କେବଳ 31 61,000, 61,000 କୋଟି ଟଙ୍କାର ଆମେ ଏମ୍ଓୟୁ ସାଇନ୍ କଲୁ, ଯାହାକି ଆମର ଦେଶର ସର୍ବବୃହତ ବନ୍ଦର ପାରାଦୀପରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସର ଇଏ ପ୍ରୋଜେକ୍ଟ ଗୁଡ଼ିକ କରାଯିବା ପାଇଁ। ଏବଂ ସେଇଦିନ ମଧ୍ୟ ଆହୁରି 50ରୁ ଅଧିକ ପ୍ରକଳ୍ପ ଆସିକରି ଆମ ସହିତ ଡାଉନଷ୍ଟ୍ରିମ୍ ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଆସିକରି ଆମ ସହିତ ଯୋଗାଯୋଗ କରିଛନ୍ତି, ସେମାନେ ମଧ୍ୟ ସେଠି ଏ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଏଣୁ ଆମକୁ ଆଜି ଅପାର ସୁଯୋଗ ଆସିଛି ଓଡ଼ିଶାର ସମ୍ଭାବନା ରାଜ୍ୟ ହିସାବରେ ଏଠି ଶିଳ୍ପର ହବ୍ କରିବା ପାଇଁ। ଆଉ ସେଥିପାଇଁ ଆବଶ୍ୟକତା ହେଉଛି ଭିତ୍ତିଭୂମିର ଆବଶ୍ୟକତା। ଭିତ୍ତିଭୂମି ବିଶେଷ ଭାବେ ସଡ଼କ ନିର୍ମାଣ ହେବ, ଜାତୀୟ ରାଜପଥଠୁ ଆରମ୍ଭ କରିକିରି ରାଜ୍ୟ ରାଜପଥ ଏବଂ ରେଳପଥ ଏବଂ ବନ୍ଦର ନିର୍ମାଣ ଯଦି କରାଯାଇପାରିବ, ତାହେଲେ ଏ ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ସଫଳ ଲାଭ ହୋଇପାରିବ। ସେଥିପାଇଁ ଆଜି ଏଇ ଯେଉଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି, ମାନନୀୟ ନୀତିନ ଗଡ଼କରୀଜୀ ଆଜି ଆମ ଗହଣରେ ଅଛନ୍ତି ଏବଂ ସିଏ ଆସିବାରୁ ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ରହିବା ସହିତ ମୋ ସହିତ ଆଲୋଚନା କରୁଥିଲେ। ମୋତେ ବି ସେ ପରାମର୍ଶ ଦେଲେ, "बताइए मोहन जी, क्या करना चाहिए, मैं क्या कर सकता हूँ उड़ीसा के लिए? आप जो बोलना है, मैं निश्चित रूप से वो प्रोजेक्ट को करके ही वहाँ से जाऊंगा।" ଏ ପ୍ରକାର ତାଙ୍କର ପ୍ରତିଶ୍ରୁତି ଏବଂ ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପାଇଁ ସମ୍ଭାବନା ରାଜ୍ୟରେ ସିଏ ଯେତେ ଟଙ୍କା ଆବଶ୍ୟକତା ପଡ଼ିବ ଓଡ଼ିଶାର ଭିତ୍ତିଭୂମି କରିବା ପାଇଁ, ଆପଣ ଶିଳ୍ପ କରନ୍ତୁ, ଭିତ୍ତିଭୂମି ପାଇଁ ଅର୍ଥର ଅଭାବ ରହିବ ନାହିଁ, ସେଥିପାଇଁ ସମସ୍ତ ପ୍ରକାରର ଆର୍ଥିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସେ ନିର୍ଭୟ ଆମକୁ ପ୍ରତିଶ୍ରୁତି ଆଜି ଦେଇଛନ୍ତି ଏବଂ ଆଜି ମଧ୍ୟ ସେ ନିଶ୍ଚିତ ଭାବରେ ଆମକୁ ତାଙ୍କର କଥା ରଖିଲା ଭଳି ଏ କଥାକୁ ରଖିବେ। ଏଣୁ ଆଜି ଏଇ ଯେତେ ସବୁ ପ୍ରସ୍ତାବିତ ପ୍ରକଳ୍ପକୁ ଯେତେବେଳେ ଧରା ତଳକୁ, ଅର୍ଥାତ୍ ଆମେ ଗ୍ରାଉଣ୍ଡିଂ କରିବା ପାଇଁ ତଳକୁ ଓହ୍ଲାଉଛୁ, ପ୍ରଥମେ ଆମର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ଆମେ ଏହି ଦିଗରେ ଡବଲ ଇଞ୍ଜିନ୍ ସରକାର is firing from all cylinders, ଏ ପ୍ରକାରର ଭାବନା ରଖିକରି ଆଜି ଆମେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁଭଳି ଢାଞ୍ଚାରେ National Highway Authority of India, NHAI ଗଠନ କରାଯାଇଛି, ରାଜ୍ୟର ଏବଂ ଦେଶର ବଡ଼ ବଡ଼ ପ୍ରକଳ୍ପ ଗୁଡ଼ିକର ସିଧାସଳଖ ଭାବରେ ସ୍ୱୟଂଶାସିତ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ, ସେହିଭଳି ଭାବରେ ରାଜ୍ୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜରାସ୍ତା ଗୁଡ଼ିକୁ ରାଜ୍ୟସ୍ତରୀୟ ତାକୁ ମଧ୍ୟ କିଭଳି ଭାବରେ କରାଯିବ, ସମସ୍ତ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ଇଏ ରାସ୍ତାକୁ ଯୋଡ଼ିବା ପାଇଁ ମଧ୍ୟ ଆମେ ମଧ୍ୟ ଗତ ବିଧାନସଭାରେ ଏକ ବିଲ୍ ଆଣି, ବିଧେୟକ ଆଣି ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ କରିଛୁ, ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି, ଯେଉଁଥିପାଇଁ କି ଆମକୁ ପର୍ଯ୍ୟାପ୍ତ ପରିମାଣରେ ଆମେ ସେଥିରେ ପୁଞ୍ଜିନିବେଶ କରିବୁ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଏବଂ ସେଥିରେ ବିଶ୍ୱସ୍ତରୀୟ ରାସ୍ତା ଗୁଡ଼ିକ ନିର୍ମାଣ କରିବା ପାଇଁ ଆମକୁ ମଧ୍ୟ 75,000 କୋଟି ଟଙ୍କା ଏଭଳି ଏକ ଯୋଜନାବଦ୍ଧ ଭାବରେ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ ଦିନରେ ଯାଉଛୁ। ବନ୍ଧୁଗଣ, ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରେ 38,000 କୋଟି ଟଙ୍କାର ରାଜପଥ ନିର୍ମାଣ ଇଏ ପ୍ରକଳ୍ପ ସବୁ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ 2025 ମସିହାରେ 32,200 କୋଟି ଟଙ୍କା ବ୍ୟୟରେ 1590 କିଲୋମିଟର ଏ ରାସ୍ତାର ଡିପିଆର୍, ଅର୍ଥାତ୍ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ଏ କରା ଚାଲିଛି। ବର୍ତ୍ତମାନ ରାଜ୍ୟରେ 20ଟି ବାଇପାସ୍ ଏବଂ ରିଙ୍ଗ ରୋଡର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସେହିପରି ରାଜ୍ୟରେ ଯାହା ମୁଁ ଏବେ କହୁଥିଲି, 70,000 କୋଟିରୁ ବି ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆମେ ଆମର ଯେଉଁ ରାଜ୍ୟ ରାଜପଥ ପ୍ରାଧିକରଣ ମାଧ୍ୟମରେ କରିବା ପାଇଁ ଯୋଜନା କରୁଛୁ ଏବଂ ତା ସହିତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ସେଥିରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 70,000 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଇଏ ଆଗେଇ ଚାଲିଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ସବୁଠାରୁ ଅଧିକ ବଜେଟରେ ମଧ୍ୟ 10,586 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇଥିବାରୁ ଇଏ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆମ ଓଡ଼ିଶା ପ୍ରତି ଯେଭଳି ଭାବରେ ରେଳ କ୍ଷେତ୍ରରେ ବିକାଶ କରିବା ପାଇଁ, ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଜି ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେବି ଯେ ଗତ ବର୍ଷ ଆମ ସରକାରକୁ ମାତ୍ର 3 ମାସ ହୋଇଥିଲା ବେଳେ 15,000 କୋଟି ଟଙ୍କା ଜାତୀୟ ରାଜପଥ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। କେବଳ 2025ରେ 684 କିଲୋମିଟର ପାଇଁ 26,000 କୋଟି ଟଙ୍କାରୁ ବି ଅଧିକ କାର୍ଯ୍ୟାଦେଶ ଦିଆଯାଇ ଇଏ କାମକୁ ସମ୍ପୂର୍ଣ୍ଣ କରାଯିବ। ଆଉ ସେଥିପାଇଁ ନିଷ୍ପତ୍ତି ସବୁ ନୀତିନ ଗଡ଼କରୀଜୀଙ୍କ ବିଭାଗ ତରଫରୁ ଏସବୁ ନିଆଯାଇଛି। ଆଜି ଉଦ୍ଘାଟିତ ହେବାକୁ ଯାଉଥିବା ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଜି ଉଦ୍ଘାଟିତ କରାଯିବା ପାଇଁ ଏବଂ ଶ୍ରୀ ଗଣେଶ ଶିଳାନ୍ୟାସ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ହେଇଛି, ସେଗୁଡ଼ିକ ଭିତରୁ ପ୍ରଥମ ହେଉଛି ଆମର ତାଳଚେରରୁ କାମାକ୍ଷାନଗର ପର୍ଯ୍ୟନ୍ତ 4 ଲେନ୍ର ଇଏ ପ୍ରକଳ୍ପ ତା ଭିତରେ ଅଛି। ମୋଟ 21 କିଲୋମିଟର ଲମ୍ବା ଏହି ରାସ୍ତାର 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତାଟି ଡୁବୁରି ଏବଂ ତାଳଚେର ଭଳି ପ୍ରମୁଖ ଶିଳ୍ପ କ୍ଷେତ୍ର ଗୁଡ଼ିକୁ ଇଏ ସଂଯୋଗ କରୁଛି। ଏହି ରାସ୍ତାରେ ପରଜଙ୍ଗ ଏବଂ କାମାକ୍ଷାନଗର ପାଇଁ ନିର୍ମିତ ବାଇପାସ୍ ଯୋଗୁଁ ଟ୍ରାଫିକ ହ୍ରାସ ପାଇଛି ଏବଂ ସ୍ଥାନୀୟ ଯାତାୟାତ ପୂର୍ବ ଅପେକ୍ଷା ଅଧିକ ସୁଲଭ ହୋଇଛି। ଏହା ଜାତୀୟ ରାଜପଥ 53ର ଏକ ଅଂଶ, ଯାହା ଗୁଜରାଟର ହାଜିରା ବନ୍ଦରକୁ ଓଡ଼ିଶାର ପାରାଦୀପ ବନ୍ଦରକୁ ଏକ ଷ୍ଟ୍ରାଟେଜିକ୍ କନେକ୍ଟିଭିଟି ପ୍ରଦାନ କରୁଛି। ଦ୍ୱିତୀୟ ପ୍ରକଳ୍ପ ହେଉଛି ଭୁବନେଶ୍ୱରରୁ ଚଣ୍ଡିଖୋଲ ମଧ୍ୟରେ ଜାତୀୟ ରାଜପଥ, ଏଥିରେ 16ରେ ଅଛି। ଏହି ପ୍ରକଳ୍ପରେ ଭଦ୍ରାକୁଦା, ଶିଖରପୁର ଏବଂ ବଡ଼ଚଣାଠାରେ ତିନୋଟି ଅଣ୍ଡରପାସ୍ ନିର୍ମାଣ ଅନ୍ତର୍ଭୁକ୍ତ। ଏହି 3 କିଲୋମିଟର ଲମ୍ବା ପ୍ରକଳ୍ପ ପାଇଁ 45 କୋଟି ଟଙ୍କା। ଏହି ଅଣ୍ଡରପାସ୍ ନିର୍ମାଣ ଜାତୀୟ ରାଜପଥରେ ଯାତାୟାତ ଗତିକୁ ଉନ୍ନତି କରିଛି ଏବଂ ଦୁର୍ଘଟଣା ମଧ୍ୟ ହ୍ରାସ କରିଛି। ଏଇଭଳି ଯଦି ଆମେ ଦେଖିବା, ଅନେକ ପ୍ରୋଜେକ୍ଟ ଅଛି। ମୁଁ ଡିଟେଲ ପ୍ରୋଜେକ୍ଟକୁ ଆଉ ଯାଉନାହିଁ। ଆଜି ଯେଉଁ ଅଣ୍ଡର ବାଇପାସ୍ ଏବଂ କିଛି ବାଇପାସ୍, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ଯାହା ଆଜି ଏଠି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ବରଗଡ଼ ଜିଲ୍ଲାର ଝାରସୁଗୁଡ଼ା ଜିଲ୍ଲା ମଧ୍ୟରେ ଥିବା ମହାନଦୀ ଉପରେ ସେତୁ, କଳାହାଣ୍ଡି ଜିଲ୍ଲାର ତେଲ ନଦୀ ଉପରେ ଦୁଇଟି ସେତୁ, ହାତୀ ନଦୀ ଉପରେ ଆଉ ଗୋଟିଏ ସେତୁ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସହର ପାଇଁ ଏକ ବାଇପାସ୍, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ପାଇଁ ଆଉ ଏକ ବାଇପାସ୍, ଜାତୀୟ ରାଜପଥ 26ରେ ରେତ ନଦୀ ଉପରେ ଏକ ସେତୁ ଏବଂ ସାଗରା ନଦୀ ଉପରେ ଏକ ସେତୁ ମଧ୍ୟ, ଏଇଭଳି ଭାବରେ ଅନେକ ପ୍ରକଳ୍ପ ଗୁଡ଼ିକ ଏଥିରେ ସାମିଲ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଯାଜପୁର ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏ ଜିଲ୍ଲାମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ସାମିଲ କରାଯାଇଛି ଏବଂ ସେଥିରେ ଆଜି ମାନ୍ୟବର ଗଡ଼କରୀଜୀଙ୍କର ନେତୃତ୍ୱରେ ଇଏ ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିବା ଦ୍ୱାରା ଓଡ଼ିଶାରେ ଏକ ଭିତ୍ତିଭୂମି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେଇ ଆଗାମୀ ଦିନରେ ଓଡ଼ିଶାର ଆର୍ଥିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆଉ ଦୁଇ ପାଦ ଆଗକୁ ଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଆଜି ତାଙ୍କ ଦ୍ୱାରା ନିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ବାର ପୂର୍ବୋଦୟର କଥା କହିଛନ୍ତି, ଯେଉଁଥିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ଏହି ପୂର୍ବୋଦୟ ପାଇଁ ବର୍ତ୍ତମାନ ସମୟ ହେଉଛି ସଠିକ ସମୟ, ଏହି ସମୟ ସହି ସମୟ ହେଉଛି। ଏହି ସମୟ ଭିତରେ ଆମେ କିଭଳି ଭାବରେ ଆମର ଭିତ୍ତିଭୂମି ନିର୍ମାଣ କରିବା ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ପରିଣତ କରିବା, ଏ କଥାକୁ ନେଇକରି ଆଜି ରାଜ୍ୟ ସରକାର ଗତ 10 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆମେ କଥା ଦେଇଥିଲୁ, କଥା ମଧ୍ୟ ରଖିଲୁ। ଆଉ ସେଇ ଆଧାରରେ ଆମ ସରକାର ଆଜି ନିରନ୍ତର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଗତ ଜୁନ ଆମ ସରକାର ଶପଥ ପାଠ ନେବାର ଯେଉଁ ଜୁନ ମାସ 12 ତାରିଖ ଠାରୁ ଆଜିକୁ।